ସେପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ସିମିନଇ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଭାପୁରର ବାଲାମ୍ବା ନିକଟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଏବଂ ଭୁବନରେ ମଧ୍ୟ ସଂଘ ପକ୍ଷରୁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଦୀର୍ଘ ସମୟ ଧରି ଉଭୟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ।
ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ସମଗ୍ର ଓଡ଼ିଶା ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନି। ବର୍ତ୍ତମାନ ଆମେ କହୁଛୁ ଢେଙ୍କାନାଳର ସେଇ 55 ନମ୍ବର ଜାତୀୟ ରାଜପଥର ସିମିନଇ ଛକ ନିକଟରେ ବର୍ତ୍ତମାନ ଅଛୁ ଏବଂ ଏଠି ମଧ୍ୟ ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ଏଠି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଟାୟାର ଜାଳି ମୁଖ୍ୟ ରାସ୍ତା ଯେଉଁ ରହିଛି 55 ନମ୍ବର ଜାତୀୟ ରାଜପଥ, ତାକୁ ମଧ୍ୟ ଅବରୋଧ କରିଛନ୍ତି। ଆମ ସହିତ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ନବନିର୍ମାଣ କୃଷକ ସଂଗଠନ, ସିଧାସଳଖ ସେମାନଙ୍କ ସାଙ୍ଗେ ଆଲୋଚନା କରିବା ଏବଂ କ'ଣ କ'ଣ ଦାବି ରହିଛି ବୋଲି ଜାଣିବା। ଭାଇ, ଜାଣିବାକୁ ଚାହିଁବୁ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଦାବି ବୋଲି କହୁଛନ୍ତି, କେବଳ ଏଇ ତିନୋଟି ଦାବି ରହିଛି ନା ଆଉ କିଛି ଦାବି ରହିଛି ଆପଣଙ୍କର?
ତ ଅନେକ ଦାବି ଅଛି। ଆମେ ଚାହୁଁଛୁ ଆମ ପଞ୍ଚାୟତ ମାନଙ୍କରେ ଧାନ ମଣ୍ଡି ହେବା ଦରକାର। ଏବେ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ଏବେ ଆମ ଚାଷୀଙ୍କ ପାଇଁ ସେ କିଛି ମୂଲ୍ୟ ନୁହେଁ। ଆମେ ଜାଣିବାକୁ ଚାହୁଁଛୁ, ସରକାର ଏ ଯେଉଁ କାଳିଆ ଯୋଜନା କଲେ, ଏଥିରେ ଚାଷୀର ଉପକୃତ ହେବାର କିଛି ନାହିଁ। ଆମେ ବାହା ବାହା ନେଉଛୁ, ସରକାର ବାହା ବାହା ନେଉଛନ୍ତି ଯେ ଆମେ ସାରା ଦେଶରେ ଯେ ନମ୍ବର 1 ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ। କାହା ପାଇଁ? ଚାଷୀ ପାଇଁ କିଛି ଖାଲି କାଗଜ କଲମରେ। ଆମେ ଚାହୁଁଛୁ ଚାଷୀ ପାଇଁ ସେ କିଛି କରନ୍ତୁ, ଚାଷୀଙ୍କର ଋଣ ଛାଡ଼ କରନ୍ତୁ, ଚାଷୀଙ୍କର ପ୍ରେଷ୍ଟିଜ ଦିଅନ୍ତୁ, ପ୍ରାଇସ୍ ଆମର ଧାନର ସହାୟକ ମୂଲ୍ୟ ବଢ଼ାନ୍ତୁ, ସବୁ କିଛି କରିବା ଦରକାର। ପାଣିର ଜଳସେଚନ ସୁବିଧା କରନ୍ତୁ। କୌଣସି ପ୍ରକାର ସୁବିଧା ନାହିଁ ଆମ ପାଇଁ, ଚାଷ ପାଇଁ। କିନ୍ତୁ ସରକାର ଆମର ନବୀନ ପଟ୍ଟନାୟକ, ସେ ଆମର ବାହା ବାହା ନେଉଛନ୍ତି, ସାରା ଭାରତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଚାଷୀ ପାଇଁ ଆୱାର୍ଡ଼ ପାଉଛନ୍ତି। ଇଏ ହେଉଛି ମୂଲ୍ୟହୀନ। ଚାଷୀ ପାଇଁ କିଛି ନ କରି ସେ ଆୱାର୍ଡ଼ ପାଉଛନ୍ତି, କେବଳ କାଗଜ କଲମରେ ହିଁ ପାଉଛନ୍ତି।
କେବଳ କାଗଜ କଲମ ଭିତରେ ସୀମିତ ହୋଇ ରହିଛି ଚାଷୀମାନଙ୍କର ଭାଗ୍ୟ ଭବିଷ୍ୟତ କଥା କହୁଛନ୍ତି। ଏପଟେ ଜଳସେଚନ ପାଇଁ ବି ଦାବି ରହିଛି, କ'ଣ କହିବେ?
ଏଠି ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ସରକାର କହୁଛନ୍ତି ଜଳସେଚନ କରୁଛନ୍ତି, କିନ୍ତୁ ଜଳସେଚନ ନାହିଁ। ଏଇ ଆର ବର୍ଷ ମରୁଡ଼ି ହେଇଥିଲା, ଚାଷୀ ମରୁଡ଼ି ସହାୟତା ପାଇଲେନି। ବର୍ତ୍ତମାନ କଲେକ୍ଟର ଅଫିସରେ ପଡ଼ିଛି, ଚାଷୀ ଯାଉଛନ୍ତି ଫେରିକି ଆସୁଛନ୍ତି। ସରକାର ଚାଷୀ ପାଇଁ କିଛି କରୁନାହାନ୍ତି। ଚାଷୀ ଯେଉଁ ପର୍ଯ୍ୟନ୍ତ ତା ହକ ନ ପାଇଛି, ଚାଷୀ ସବୁବେଳେ ରାଜରାସ୍ତାକୁ ଓହ୍ଲେଇବେ। ଏ ନବୀନ ସରକାର ବିଜେଡ଼ିକି ହଟେଇବା ଯାଇ ଚାଷୀ ଶପଥ ନେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ନ ଯାଇଛି, ଚାଷୀ କଥା ନ ବୁଝିଛି, ଚାଷୀକି ରାଜରାସ୍ତା ମନା, ଚାଷୀକି ଭୁବନେଶ୍ୱର ମନା, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଚାଷୀଙ୍କୁ ରାଜରାସ୍ତା ମନା କହୁଛନ୍ତି ଏବଂ ଚାଷୀଙ୍କୁ ଭୁବନେଶ୍ୱର ମନା। ତେବେ ସେଥିପାଇଁ ମଧ୍ୟ ସେମାନେ ଯେଉଁ ରାଜରାସ୍ତା ରହିଛି ଅବରୋଧ କରିଛନ୍ତି ଏବଂ ଦାବି ମଧ୍ୟ ରହିଛି ବହୁ ପ୍ରକାର। ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆସନ୍ତାକାଲି ଠାରୁ ଆରମ୍ଭ ମଧ୍ୟ ହେଉଛି ପରୀକ୍ଷା, ତେବେ ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି କିଛି ପ୍ରଭାବ ପକାଇବ ତା ଉପରେ?
ନିଶ୍ଚିତ ଭାବରେ ଏ ପ୍ରଭାବ ଆମେ ଯେଉଁ ପକାଇବା ଲାଗି ଚାହୁଁଛୁ ସରକାର ଉପରେ, ଇଏ ସରକାର ପାଗଳ ମଧ୍ୟ ହେଇଗଲାଣି। ଏବେ କ'ଣ କରିବ ବୋଲିକି ବାଟ ହିଁ ପାଉନାହିଁ। ସେଥିପାଇଁ ପୋଲିସ କି ଲଗେଇକି ଗୁଣ୍ଡାଗିରି କରିକି ଚାଷୀମାନଙ୍କୁ ଉଠେଇ ନେଇଯାଉଛି, ଆଉ ଅନ୍ୟ ଗତି ତା ପାଖରେ କିଛି ନାହିଁ। ତ ଆମେ କହୁଛୁ, जो किसान का काम करेगा वो देश में राज करेगा। ଚାଷୀ ଚାଷ କଥା ବୁଝିବ ଯିଏ, ଦିଲ୍ଲୀ ଭୁବନେଶ୍ୱର ଗାଦିରେ ବସିବ ସିଏ। ନହେଲେ ସେ ନେତା ଗାଁ ଭିତରକୁ ଆସିପାରିବନି, ଚାଷୀର ଧନ ଭୁବନେଶ୍ୱର ଯିବନି କି ଚାଷୀ ମଧ୍ୟ ଆଉ ଭୁବନେଶ୍ୱର ଯିବନି। ଯାହା କରିବ ଏଇ ଗାଁ ଭିତରେ ନିଷ୍ପତ୍ତି ନେବ, ଏ ଗାଁ ଉପରେ କରିବ। ଏ ଗାଁ ରାସ୍ତାକୁ ସବୁ ଅଟକ କରିକି, ଗାଁର ବଜାର ବନ୍ଦ କରିକି, ତାର ଖାଦ୍ୟ ଛାଡ଼ିବନି କୋଉଠିକି ନା ଭୁବନେଶ୍ୱର। ତାର ଖାଦ୍ୟ ଖାଇକି ସେମାନେ ବଞ୍ଚିବେନି। ସେମାନେ ଯଦି ପାରିବେ ପଥର ଟଙ୍କା ସୁନା ଖାଇକି ବଞ୍ଚିପାରିବେ, ତାହେଲେ ବଞ୍ଚନ୍ତୁ। ଏଇ ପ୍ରଭାବ ତାଙ୍କ ଉପରେ ପଡ଼ିବ, କାହିଁକି ନା ଚାଷୀ ହାତରେ ଭାତ ଅଛି, ଭୋଟ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି। ଏଇ ଚାରୋଟି ଜିନିଷ ଯଦି ବନ୍ଦ କରିଦେବ, ତାହେଲେ ଯେଉଁଭଳି ଜଳ ବିହୁନେ ସୃଷ୍ଟି ନାଶ, ଏ ଚାଷୀ ବିହୁନେ ବି ସେଇଭଳି ଏ ସମଗ୍ର ନାଶ ହେଇଯିବ, ଏହାର କୌଣସି ସନ୍ଦେହ ନାହିଁ। ତ
ନିଶ୍ଚିତ ଭାବରେ ଚାଷୀ କଥା ଯଦି ଉଠିବ, ନିଶ୍ଚିତ ଭାବରେ ଯାହା ମୋଟାମୋଟି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଚାଷୀର ଦୁଃଖ ବୁଝିବ ଯିଏ, ଭୁବନେଶ୍ୱର ଏବଂ ଦିଲ୍ଲୀର ଗାଦିରେ ବସିବ ସିଏ। ଏଇ ମୁଖ୍ୟତଃ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ତିନୋଟି ଦାବି ନେଇ ବର୍ତ୍ତମାନ ଯେଉଁ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି ଏବଂ ଯଦି ଆଗାମୀ ଦିନରେ ସରକାର ସେମାନଙ୍କର ଦୁଃଖ ନ ବୁଝନ୍ତି ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ମଧ୍ୟ ସେମାନେ କହୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।